ନ୍ୟୁଜିଲାଣ୍ଡ ଅକଲ୍ୟାଣ୍ଡରୁ ଆମ ସହିତ ପ୍ରିୟଦର୍ଶୀ ଚନ୍ଦନ, ସେଠି ରହୁଥିବା ଜଣେ ଓଡ଼ିଆ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟଦର୍ଶୀ ବାବୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଇଣ୍ଡିଆରେ ତ ପ୍ରାର୍ଥନା ଆରମ୍ଭ ହୋଇଗଲାଣି, ପୂଜାର୍ଚ୍ଚନା ଆରମ୍ଭ ହୋଇଗଲାଣି, ହାର୍ଟବିଟ୍ ସମସ୍ତଙ୍କର ବଢ଼ିଲାଣି। ନ୍ୟୁଜିଲାଣ୍ଡରେ କ'ଣ ମାହୋଲ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଆମର ଆଜି ଚାମ୍ପିୟନ ଟ୍ରଫିର ଫାଇନାଲ। ତେଣୁ ନ୍ୟୁଜିଲାଣ୍ଡର ଟାଇମ ହିସାବରେ 10ଟା ବେଳେ ଏଠି ଟେଲିକାଷ୍ଟ ହବ। ତେଣୁ ଏମିତି ଟାଇମ ଦେଖିଲେ ମାନେ it's not a proper time, ମାନେ ଯୋଉ ଟାଇମଟା ମାନେ ସମସ୍ତେ ଟିଭି ଦେଖିବା ଟାଇମ ନୁହେଁ। ବଟ୍ ଏକ୍ସାଇଟମେଣ୍ଟ ଅଛି, ଯେହେତୁ ଏଇଟା ଗୋଟେ ଚାମ୍ପିୟନ ଇଣ୍ଡିଆ ମାନେ ଚାମ୍ପିୟନ ଟ୍ରଫିକୁ ଯାଇଛି ଆଉ ଦିଟା ବେଷ୍ଟ ଡିଜର୍ଭିଂ ଟିମ୍ ଯାଇଛନ୍ତି। ଆଉ ନ୍ୟୁଜିଲାଣ୍ଡ ଆମେ ସବୁବେଳେ କହି ଆସୁ ଯେ ଡାର୍କ ହର୍ସ, ବଟ୍ ଏବେ ଯୋଉ କନସିଷ୍ଟାଣ୍ଟ ୱେରେ ଖେଳି ଆସୁଛନ୍ତି, ଖାସ କରିକି ଯୋଉ ଆମର ଇଣ୍ଡିଆକୁ ଆସିକି ଟିମ୍ ସ୍ପିନ୍ କୁ ବି ଖେଳିଛନ୍ତି ଆଉ ଭଲ ରେଜଲ୍ଟ ବି ଦେଖେଇକି ଯାଇଛନ୍ତି। ତେଣୁ ଆମେ ଗୋଟେ ଆଜି ଫାଇନାଲଟା ଗୋଟେ ଫାଇନାଲର ଭଲ ମୁକାବିଲା ହବ ବୋଲି ଆମେ ରଖିଛୁ। ଆମେ Indian fan, Indian cricket fan ସବୁ ଘରେ ମାନେ ବଡ ମାନେ 15 ଜଣ 20 ଜଣ ପ୍ରୋଜେକ୍ଟର ଲଗେଇ ଆମେ ଆମର ପ୍ଲାନିଂ କରିଛୁ, କାରଣ ଇଣ୍ଡିଆନ ମାନଙ୍କ ବ୍ଲଡ ରେ କ୍ରିକେଟ। ତେଣୁ ଇଣ୍ଡିଆନ କୁ ସପୋର୍ଟ କରିବୁ। ମାନେ ଜନ୍ମଭୂମି ଭର୍ସେସ କର୍ମଭୂମି ହେଲେ ବି ତେଣୁ ଜନ୍ମଭୂମି ଆଗରେ ରହିବ। ତେଣୁ ଏ ଟିମ୍ ଭଲ ଅଛି। ଆଉ ଯୋଉଟା କହିନା ମୁଁ ଶୁଣୁଥିଲି ଯେ ଓପନର ୟାଙ୍କର ଦି ଜଣଙ୍କର, ମାନେ ରଚିନ ରବୀନ୍ଦ୍ର ବହୁତ ଭଲ ଫର୍ମରେ ଅଛି, କେନ୍ ୱିଲିୟମସନ ବି ଭଲ ଖେଳୁଛି। ତେଣୁ ଏମାନଙ୍କୁ ଟିକେ ଜଲ୍ଦି ଆଉଟ କରେଇବାରେ ଯଦି ଆମେ ସଫଳ ହବା, ତାହେଲେ I think ଆମେ we are on and Champion Trophy ଆମେ ବହୁତ ଦିନ ପରେ ଆମେ ପୁଣି ଘରକୁ ନେଇପାରିବା।
ଆପଣଙ୍କ ଛାତି ଧକ ଧକ ହେଲା ନା ନାଇଁ?
ହଁ, କୁହନ୍ତୁ।
ଆପଣଙ୍କ ଛାତି ଧକ ଧକ ହେଲା ନା ନାଇଁ?
ଇଣ୍ଡିଆନ ହିସାବରେ ଆମ ଛାତି ଧକ ଧକ ରହେ, କାହିଁକି ନା ଏମାନଙ୍କର ଖେଳିବା ଷ୍ଟାଇଲଟା ଆଗ୍ରେସିଭ ନୁହେଁ। ଇଏ ବାଜ ବଲ, ଇଂଲଣ୍ଡର ବାଜ ବଲ ଭଳିଆ ଖେଳନ୍ତିନି। ଏମାନେ ଇନିଂସ ବିଲ୍ଡ ଅପ୍ କରନ୍ତି। ଆମ କୋହଲି, ବିରାଟ କୋହଲିଙ୍କ ଭଳିଆ ସିଙ୍ଗଲ ଡବଲରେ ଇନିଂସ ବିଲ୍ଡ ଅପ୍ କରନ୍ତି ଏବଂ ଲାଷ୍ଟକୁ ଗ୍ଲେନ୍ ଫିଲିପ୍ସ ଭଳିଆ ପିଞ୍ଚ ହିଟର, ମିଚେଲ, ସମସ୍ତଙ୍କ ଏମାନେ ପିଞ୍ଚ ହିଟର ମାନଙ୍କର ମାନେ ଏକ୍ସେଲରେଟ କରାନ୍ତି। ତେଣୁ ଭଲ ମ୍ୟାଚଟେ ଆମେ ଏକ୍ସପେକ୍ଟ କରୁଛୁ। ଫାଇନାଲଟା ଫାଇନାଲ ଭଳିଆ ହଉ, ୱାନ୍ ସାଇଡେଡ ନ ହଉ, ବଟ୍ ଦିଲେ ହିନ୍ଦୁସ୍ତାନୀ, ମାନେ ଆମେ ତ ଇଣ୍ଡିଆ ହିଁ ଜିତିବା ପାଇଁ ଆମେ ସମସ୍ତେ ଆଜି ଇଏ ରଖିଛୁ।
ଓକେ, ନ୍ୟୁଜିଲାଣ୍ଡ ବି ବହୁତ ଭଲ ଖେଳିଛି। ଲିଗ୍ ପର୍ଯ୍ୟାୟରେ ହୁଏତ ଟିମ୍ ଇଣ୍ଡିଆ ଠାରୁ ହାରି ଯାଇଥିଲା, କିନ୍ତୁ କମବ୍ୟାକ୍ କରିଛି ସେମିଫାଇନାଲରେ। ନ୍ୟୁଜିଲାଣ୍ଡର ଉତ୍ସାହ କେମିତି ଆଜିର ଫାଇନାଲ ଫାଇଟ୍କୁ ନେଇ?
ନ୍ୟୁଜିଲାଣ୍ଡ ଯୋଉମାନେ ବି ଟ୍ରାଭେଲ କରିଛନ୍ତି ଏଠି ଜାଣିଥିବେ, ଏଠି ମାନେ ଏମାନେ ଦେଖାନ୍ତିନି, ଏମାନଙ୍କର ଇମୋସନ ଟାକୁ ବେଶୀ ଦେଖାନ୍ତିନି। ତେଣୁ ସେଇଥିପାଇଁ ଏମାନେ ବେଶୀ ମାନେ ମେ ବି ରଗବିକୁ ଯେତିକି ରେଟରେ ଏମାନେ ସେଲିବ୍ରେଟ କରନ୍ତି, କ୍ରିକେଟକୁ ଟିକେ ସାଇଲେଣ୍ଟଲି ସେଲିବ୍ରେଟ କରନ୍ତି। ବଟ୍ ଏମାନେ କଣ କନସିଷ୍ଟାଣ୍ଟ ରହନ୍ତି। ୟାଙ୍କ ମୁହଁରେ ଯଦି ଟିମ୍ ଦେଖିବେ, ଏମାନେ ମାନେ ଇମୋସନ ଟାକୁ ବେଶୀ ଶୋ ଅଫ୍ କରନ୍ତିନି। ତେଣୁ ଅଛି ସମସ୍ତେ ମହଲ, ଆମ ଅଫିସ ମହଲରେ ତ ଡେଫିନେଟଲି ଫ୍ରେଣ୍ଡଲି ବ୍ୟାଣ୍ଟର କାଲି ଚାଲିବ ଯେ ଏମିତି ହେଲା, ସେମିତି ହେଲା। ତେଣୁ ଏମାନଙ୍କର ଏମାନେ ପରଫର୍ମାନ୍ସ ଉପରେ ବେଶୀ ଧ୍ୟାନ ଦିଅନ୍ତି। ତେଣୁ ମତେ ଲାଗୁଛି ଗୋଟେ ଭଲ ଫାଇନାଲ ହବ। ଆଉ କାଲି ଅଫିସ ଦେଖିବା, ମୁହଁ ଚୁପେଇକି ଯିବାକୁ ପଡିବ ନା ହସିକି ଯିବାକୁ, ସ୍ମାଇଲ ରଖିବାକୁ ପଡିବ, ସେଟା ଦେଖିବା।
ଆଚ୍ଛା, ଆପଣ ବ୍ୟକ୍ତିଗତ ଭାବେ କାହା ଖେଳ ଆପଣଙ୍କୁ ବେଶୀ ଭଲ ଲାଗେ ଏବଂ କୋଉ ଖେଳାଳିଙ୍କ ଠାରୁ ଆପଣ ଆଜି ଅଧିକ ରନ୍ ବା ଅଧିକ ୱିକେଟର ଆଶା ରଖୁଛନ୍ତି?
ଦେଖନ୍ତୁ, ମୁଁ ଯୋଉଠି ଶୁଣିଲି ବରୁଣ ଚକ୍ରବର୍ତ୍ତୀ ଆମର ଡେଫିନେଟଲି ସିଏ ଗୋଟେ ମାନେ ମିଷ୍ଟ୍ରି ସ୍ପିନର ଆଉ ନିହାତି ମ୍ୟାଚ କୁ ଚେଞ୍ଜ କଲା ଭଳିଆ କାପାସିଟି ଅଛି ସମସ୍ତଙ୍କର। ଇଭିନ୍ ଶମି ବି ଆଜି ଭଲ ଖେଳିବା ଦରକାର। ଆଉ ବ୍ୟାଟିଂ ଲାଇନରେ ବିରାଟ କୋହଲି, ଯୋଉଠି କୁହନ୍ତି ନା "जब मैटर बड़ा होता है, विराट वहां खड़ा रहते हैं", ତ ସେମିତି ଆମେ ବି ଆଜି ବି ଆଶା କରୁଛୁ ଟପ୍ 1, 2, 3 ଗିଲ୍, ରୋହିତ, ଆଉ ରୋହିତ ଭଲ ଷ୍ଟାର୍ଟ ଦିଅନ୍ତୁ ଆଉ ବିରାଟ ବି, ବିରାଟ, ଗିଲ୍ ଆଉ ଶ୍ରେୟସ ଆୟର ତ ବଢିଆ ଫର୍ମ ଅଛି। ମାନେ ଟଚ୍ ଉଡ୍, ବର୍ତ୍ତମାନ ଇଣ୍ଡିଆ ଟିମ୍ ସମସ୍ତେ ଭଲ ଖେଳୁଛନ୍ତି, ଭଲ ଫର୍ମରେ ଅଛନ୍ତି ଆଉ ସମସ୍ତେ ଟଚ୍ ରେ ବି ଅଛନ୍ତି, ଭଲ ରନ୍ ବି ସ୍କୋର କରି ଆସିଛନ୍ତି। ତେଣୁ ହୋପଫୁଲି ଆମେ will cross the line like ସମସ୍ତେ କହୁଛନ୍ତି 55-45, I would say India 60 and New Zealand 40.
କିନ୍ତୁ କିନ୍ତୁ ଆପଣ ଜମା ବି କାଲି ମୁହଁ ଲୁଚେଇକି ବା ମୁଣ୍ଡ ନୁଏଇକି ଅଫିସ ଯିବେନି, ଛାତି ଫୁଲେଇକି ଯାଆନ୍ତୁ। ଫଳାଫଳ ଯାହା ବି ହଉ, ଟିମ୍ ଇଣ୍ଡିଆ ବହୁତ ଭଲ ଖେଳିଛି, ଲିଗ୍ରେ ତାଙ୍କୁ ହରେଇଥିଲୁ। ଯିଏ ଭଲ ଖେଳିବ ସେ ଫାଇନାଲ ଜିତିବ।
ଅଫକୋର୍ସ।
ଫାଇନାଲ ତ ଇଣ୍ଡିଆ ଜିତିବ ଯେମିତି ହେଲେ, ଆଉ ନ୍ୟୁଜିଲାଣ୍ଡ ଚାନ୍ସ ହିଁ ନାହିଁ।
ଏଠି ବହୁତ ଓଡିଆ ବି ଆମେ ଅଛୁ, ତେଣୁ ଆମର ମାନେ ଓଡିଆ ମାନେ ଆମେ ସମସ୍ତେ ମିଶିକି ସେଲିବ୍ରେଟ ବି କରୁଛୁ।
ଆପଣଙ୍କ ଯୋଉମାନେ ସାଙ୍ଗସାଥି ରହିଛନ୍ତି, ସମସ୍ତେ ପୁରା ଏକ୍ସାଇଟେଡ ତ ଆଜି ମ୍ୟାଚ୍ ପାଇଁ?
ତେଣୁ definitely ହଁ।
ହଁ।
ସମସ୍ତେ ଏକ୍ସାଇଟେଡ ସମସ୍ତେ। ଆମର 10ଟା ବେଳେ ହବ, ତେଣୁ ଡିନର କରିକି ସମସ୍ତେ ଟିଭି ସାମ୍ନାରେ, ଯେମିତି ଆମର ଆଜ ୟୁଜୁଆଲ ଯୋଉ କ୍ରିକେଟ ପ୍ରେମୀ ମାନେ ଯେମିତି ରୁହନ୍ତି, ଭାଇ, ୱିକେଟ ପଡିଲା, ତୁ ଠିଆ ହେଇକି ରହିଥା।
ବନା ହେଇକି ରଖା ହେଇଛି, ଖାଇ ପିଇକି ଦେଖିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ପୁଣି ଆପଣଙ୍କୁ କହିବି ଯେ ଜମା ବି ମୁହଁ ଲୁଚେଇକି ଅଫିସ ଯିବେନି, ଛାତି ଫୁଲେଇ ଯାଆନ୍ତୁ, କାରଣ ଟିମ୍ ଇଣ୍ଡିଆ ବି ସେମିତି କିଛି ଖେଳିଛି ଚଳିତ ଟୁର୍ଣ୍ଣାମେଣ୍ଟରେ। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶୀ ବାବୁ।